ଆମର ଦୂର୍ଗାପୂଜା ଯେଉଁ ବାଲେଶ୍ୱର ସେଲିବ୍ରେସନ୍ କରିବା ପାଇଁ ଆମର ଯେଉଁ 11thରେ ଅଛି ବୀରାଷ୍ଟମୀ ଆଖଡ଼ା, 13thରେ ହେଉଛି ଦଶମୀ ପୂଜା ଯେଉଁଥିରେ କି ଆଖଡ଼ା ପ୍ରୋସେସନ୍ ଅଛି, 14th ହେଉଛି ଇମର୍ସନ୍ ପ୍ରୋସେସନ୍ ଏବଂ ତା ବ୍ୟତୀତ ସରୋରେ ଆମର ଅଛି 13thରେ ଭସାଣି ଅଛି ଏବଂ 12thରେ ଆଖଡ଼ା ଅଛି। We have more than 80 ମେଢ଼ and more than ମେଢ଼ ଆଣ୍ଡ ଆଖଡ଼ା 80 ପାଖାପାଖି ଅଛନ୍ତି। ତ ତାକୁ ଆମେ ପିସଫୁଲି କେମିତି ସେଲିବ୍ରେସନ୍ କରିବୁ, ସେଇଥିପାଇଁ ଆମ ପାଖରେ ଦୁଇ company central reserve police force ଅଛନ୍ତି ଏବଂ ପାଖାପାଖି 25 ପ୍ଲାଟୁନ୍ର ଷ୍ଟେଟ୍ ପୋଲିସ ଫୋର୍ସ ଅଲରେଡ଼ି ଆସିକି ଡିପ୍ଲୟ ହେଇଯାଇଛନ୍ତି। ୟେଷ୍ଟରଡେ ଏସ୍ପିଙ୍କର ନିର୍ଦ୍ଦେଶରେ କାଲି ଆମର ଯେଉଁ flag marching and area domination ମଧ୍ୟ ଟାଉନ୍ ଏରିଆରେ ଆମେ କଣ୍ଡକ୍ଟ କରିଛୁ। ଆଉ କେମିତି peace and peacefully maintaining law and order and traffic maintenance କରିକିରି କେମିତି ସୁରୁଖୁରୁରେ ଏବଂ ପୂଜାଟାକୁ ସମସ୍ତ ବାଲେଶ୍ୱରବାସୀ ତାକୁ ଉପଭୋଗ କରିପାରିବେ, ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି। ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ, ହେଡ଼କ୍ୱାର୍ଟରରୁ ଅଫିସର୍ସ ମାନେ ମଧ୍ୟ 3 additional SP, 14 DSP, 24 inspector ଏବଂ 135 SI SI ଆସିକି ଅଛନ୍ତି। 34 ପ୍ଲାଟୁନ୍ ଟୋଟାଲ୍ ଫୋର୍ସର ଆରେଞ୍ଜମେଣ୍ଟ ଆମର ପ୍ଲାନିଂରେ କରିଛୁ। ଏବଂ ଏଇ ଦଶହରା ପୂଜା ବାଲେଶ୍ୱରବାସୀଙ୍କର ବହୁତ ହି ଗୋଟେ ବଡ଼ ପୂଜା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ତେଣୁ ତାକୁ କେମିତି ସୁରୁଖୁରୁରେ ଆମେ କରିବା, ତା ପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ସହଯୋଗ କାମନା କରୁଛନ୍ତି। ଏବଂ ପର୍ଟିକୁଲାରଲି ଏ ଯେଉଁ fake and derogatory social media ପୋଷ୍ଟକୁ ନେଇକରି ମୁଁ ଅପିଲ କରିବି, ଲୋକମାନେ ତାର ରିମରଟାକୁ କିମ୍ବା ଗୁଜବଟାକୁ ବିଶ୍ୱାସ କରିବେ ନାହିଁ। ଫ୍ୟାକ୍ଟ ଏବଂ ସତ୍ୟତାକୁ ସେମାନେ ଆଧାରିତ କରିକିରି ଯଦି କିଛି ଡାଉଟ୍ ଅଛି, ଆମର ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଅଛି, ତାଙ୍କୁ ଆମକୁ ସେମାନେ ଦେଲେ ଆମେ ତାର ଭେରିଫାଏ କରିକିରି ସେ ମିଡ଼ିଆକୁ ଆମେ ଆଇଦର ତାକୁ URL ଏବଂ ତାର ଲିଙ୍କକୁ ଆମେ ବନ୍ଦ କରିଦେଉଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ କ୍ଲୋଜ୍ ଡାଉନ୍ କରିବା ପାଇଁ ଲିଗାଲ ପ୍ରୋଭିଜନ୍ ଅଛି ଆମର IT act ମାଧ୍ୟମରେ ଆମେ ତାର ଆକ୍ସନ୍ ନେଉଛନ୍ତି। ତେଣୁ ଲୋକମାନେ ନିଜେ ନିଜେ ତାଙ୍କର ଆଇନଟାକୁ ହାତରେ ନ ନେଇକରି ପୁଲିସକୁ ଆପ୍ରୋଚ୍ କଲେ ଆମେ ଲିଗାଲ ଆକ୍ସନ୍ ପ୍ରପର୍ ୱେରେ ଅଛି, ଆମେ ତାକୁ ନେଉଛୁ ଏବଂ ବହୁତ ସାରା ଇନସିଡେଣ୍ଟରେ ଅଛି, ଆମେ ଆରେଷ୍ଟ କରିକି ଫରୱାର୍ଡ଼ ମଧ୍ୟ କରାହେଇଛି। ତେଣୁ ଆମମାନଙ୍କର ଏଇ ଯେଉଁ କେମିତି ବାଲେଶ୍ୱରର ଦୂର୍ଗାପୂଜା ସୁରୁଖୁରୁରେ ଏବଂ ପିସଫୁଲି ସେଲିବ୍ରେଟ୍ ହେବ, ସମସ୍ତଙ୍କୁ ମୁଁ ମୋର ତରଫରୁ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବେ ଆମର ସେଇଥିପାଇଁ ଫୋର୍ସ ଯେତେବେଳେ ଆସିଲା, ଏବେ ଆମେ ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡୋମିନେସନ୍ ପ୍ଲସ୍ ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ ଏବଂ ଡିଫରେଣ୍ଟ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ ଆଣ୍ଡ ଗାର୍ଡ଼ ମଧ୍ୟ ଫୋର୍ସରେ ଡିପ୍ଲୟ କରିକିରି ସେଗୁଡ଼ାକ ମୋବାଇଲ ପେଟ୍ରୋଲିଂ ମାଧ୍ୟମରେ PCR van ବୁଲୁଛି, ସେଗୁଡ଼ାକ ଆକ୍ସନ୍ ନେବୁ। ପ୍ରିଭେଣ୍ଟିଭ୍ ସେକ୍ସନ୍ ଗୁଡ଼ାକରେ ମଧ୍ୟ ଅଲରେଡ଼ି ଥାନାମାନଙ୍କୁ ଏବଂ IIC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିଭେଣ୍ଟିଭ୍ ସେକ୍ସନ୍ ଯେଉଁ ଅଛି ଲରେ, ସେମାନଙ୍କୁ ଯେଉଁମାନେ ଅଛନ୍ତି MO criminals, chain snatching and all this kind of things, ତାଙ୍କୁ ମଧ୍ୟ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ପାଇଁ ଡାକିଛୁ, ପୂଜା ବିଷୟରେ ପଚାରନ୍ତୁ, ସେ କେସ୍ ପାଇଁ ଅଲଗା ଡିସ୍କସ୍ କରିବି।
ସାର୍, ଯୋଉ ପୂଜା ପେଣ୍ଡାଲ ଗୁଡ଼ିକର ଇଏ ପାଇଁ ସାର୍ CCTV surveillance ବା drone?
ସହର ଭିତରେ ସାର୍ କେମିତି?
CCTV surveillance district administration ସହିତ ଆମେ ଅଲରେଡ଼ି କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଭିଜିଟ୍ କରିଥିଲେ DGP sir ମଧ୍ୟ, ସେ ମଧ୍ୟ ପଏଣ୍ଟେଡ଼ ଆଉଟ୍ କରିଥିଲେ CCTV ପାଇଁ। ତାଙ୍କର ଏବେ ଅନ୍ the process ଅଛି, କିଛି CCTV ଲାଗିଯିବ ସେନ୍ସିଟିଭ୍, କମ୍ୟୁନାଲି ସେନ୍ସିଟିଭ୍ ରୁଟ୍ସ ଯେଉଁଥିରେ କି ମାର୍ଚ୍ଚ ଇମର୍ସନ୍ ପ୍ରୋସେସିଂ ହେବ, ସେଗୁଡ଼ାକ ମଧ୍ୟ କାମରେ ଚାଲିଛି। ତା ବ୍ୟତୀତ ଭିଡ଼ିଓ ରେକର୍ଡ଼ିଂ ଟିମ୍ ଏବଂ ଡିପ୍ଲୟମେଣ୍ଟ ଅଫ୍ ମାଜିଷ୍ଟ୍ରେଟ୍ ପ୍ଲସ୍ ଆମେ ଡ୍ରୋନ୍ ମଧ୍ୟ ୟୁଜ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବାଇକ୍ ପେଟ୍ରୋଲିଂ, ବାଇକ୍ର ଟିକେ ସଂଖ୍ୟା କମ୍ ଥାଇପାରେ, ବଟ୍ ଫୁଟ୍ ପେଟ୍ରୋଲିଂ ଆମେ କରିଛୁ, ପ୍ଲସ୍ ଯେଉଁଗୁଡ଼ାକ ନେରୋ ଲେନ୍ ଥିବ ସେଗୁଡ଼ାକରେ ବାଇକ୍ ପେଟ୍ରୋଲିଂ କିଛି ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ଟ୍ରାଫିକ୍ ବ୍ୟବସ୍ଥା, ପୂଜା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କ'ଣ?
ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ପାର୍ଟ ଅଛି ଆରେଞ୍ଜମେଣ୍ଟର, ତାକୁ ଭଲ ଭାବରେ କେମିତି କେଉଁଠି ୱାନ୍ ୱେ କରିବାର ଅଛି, କେଉଁଠି ଟ୍ରାଫିକ୍ ଫ୍ରି ଫ୍ଲୋ ହୋଇପାରିବ, ସେ ଡିପ୍ଲୟମେଣ୍ଟ ମଧ୍ୟ ଅଛି ଆରେଞ୍ଜମେଣ୍ଟରେ। ତାକୁ ବ୍ରିଫିଂ କରାହେଇକି ପ୍ରପରଲି ଡିପ୍ଲୟମେଣ୍ଟ କରାହେବ।
ଲୋକଙ୍କୁ ଜଣାଇବା ପାଇଁ ଟିକେ
ଲୋକଙ୍କୁ ତାକୁ ଆମେ ଟ୍ରାଫିକ୍ ପ୍ଲାନ୍ କରିସାରିଲା ପରେ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଆପଣଙ୍କ ମାଧ୍ୟମରେ ଆମେ ଦେଇଦେବୁ କେଉଁ ରାସ୍ତାରେ କେତେବେଳେ ଭିଡ଼ ହେବ, ସୋ that ଲୋକମାନେ ଜାଣିକିରି ସେ ଅନୁସାରେ କେଉଁଠି ପାର୍କିଂ କରିବେ ତାଙ୍କର ଭେହିକିଲ୍, କେଉଁଠି ଚାଲିକି ଯିବାକୁ ପଡ଼ିବ, କେଉଁଠି ୱାନ୍ ୱେ ଅଛି। This thing will inform you accordingly in due course of time.
ପୂଜା ପୂର୍ବରୁ ବହୁତ market ଭିଡ଼ ରହୁଛି, ରାସ୍ତାରେ ବହୁତ ଗାଡ଼ି ଗ୍ୟାଦରିଂ ରହୁଛି, ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି, ତା ପାଇଁ କ'ଣ କିଛି ବ୍ୟବସ୍ଥା କିଛି?
ସେଇ ଟ୍ରାଫିକ୍ ପ୍ଲାନ୍ରେ ଆସିଯିବ ସେଟା।
ସାର୍, ଯୋଉ ପୂଜା ପାଇଁ ପବ୍ଲିକ ଜଣେ କମ୍ପ୍ଲେନ୍ କରିବା ପାଇଁ ଚାହିଁବ, ପୋଲିସ ପାଖରେ କିଛି ହେଲ୍ପଲାଇନ୍ ନମ୍ବର?
କଣ୍ଟ୍ରୋଲ ରୁମ୍, ଭଲ କଥା ପଚାରିଲେ ଆପଣ। କଣ୍ଟ୍ରୋଲ ରୁମ୍ ଆମର ଖୋଲିଛୁ। କଣ୍ଟ୍ରୋଲ ରୁମ୍ରେ VHM ମାଧ୍ୟମରେ ବି କଣ୍ଟ୍ରୋଲ କରୁଛୁ ଏବଂ କଣ୍ଟ୍ରୋଲ ରୁମ୍ରେ କିଛି କମ୍ପ୍ଲେନ୍ ଅଛି କି କିଛି ତାଙ୍କର ଆବେଦନ କରିବାର ଅଛି କି କହିବାର ଅଛି, କିଛି ସସ୍ପିସିୟସ୍ ଜିନିଷ ପାଇଲେ ରିପୋର୍ଟ କରିବାର ଅଛି, ତ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୁଲିସକୁ ଜଣାଇ ପାରିବେ। 24x7 control room ମଧ୍ୟ ଚାଲିବ, ସେୟାର କରିଦେବୁ।
ନମ୍ବରଟା ଟିକେ।
ସାର୍, ରାତିରେ କିଛି ଜାଗାରେ ଏକାଠି ହେଉଛନ୍ତି କିଛି ଆଣ୍ଟି ସୋସିଆଲ ଗ୍ରୁପ୍ ହେଇକି।
ସେଥିପାଇଁ ପେଟ୍ରୋଲିଂର ବ୍ୟବସ୍ଥା କରାହେଇଛି ଏବେ।
ସାର୍, ପାର୍କିଂ ଜାଣିବା କେମିତି, କେବେ ଜଣେଇବେ?
ଏବେ ଆମେ ଦେଇଦେବୁ ଆପଣଙ୍କୁ ପାର୍କିଂର ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଇଏର ଆମର।
ଦେବେ ସାର୍? ସାର୍, ଗୋଟେ ଆମର ସଜେସନ୍ ଅଛି।
ଫାଙ୍କି ଛକରେ ପ୍ରବଳ ଭିଡ଼।
ଯେଉଁ ଫାଣ୍ଡି ଛକରେ ଯେଉଁଟା ବହୁତ ଭିଡ଼ ହୁଏ, ସେ ଓଭରବ୍ରିଜ୍ ତଳଟା ଖାଲି ଅଛି ବର୍ତ୍ତମାନ। ତା ଦେହରେ କିଛି ଇଲିଗାଲ ଏନକ୍ରୋଚମେଣ୍ଟ କରିକି ଚାଉମିନ ଫାଉମିନ ଦୋକାନ କରୁଛନ୍ତି, ଆଲକୋହଲ ଚାଲିଛି।
ଚାଉମିନ ଦୋକାନ
ସେଇଟାକୁ ପାର୍କିଂ କରନ୍ତୁ, that will.
ଆମର କଲେକ୍ଟର ଆଉ SP ଆଉ ଆମର ଟିମ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୁଲିସ, ସେମାନେ ଭିଜିଟ୍ କରିଛନ୍ତି, ସ୍ପଟ୍ ଭିଜିଟ୍ କରିକିରି ସେମାନେ ଆଇଡେଣ୍ଟିଫାଏ କରିଛନ୍ତି।
କାଲି କରିଥିଲେ।
କାଲି ଭିଜିଟ୍ କରିଛନ୍ତି, ଆପଣ ଜାଣିଛନ୍ତି। କରିକିରି ସେମାନେ ଆଇଡେଣ୍ଟିଫାଏ କରିକି ଯେଉଁ ଜାଗାଟାକୁ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସେସ୍ ମଧ୍ୟ କରିଛନ୍ତି।
ସାର୍, ପୂଜା ସମୟରେ ପ୍ରେସ୍କୁ ଯେଉଁ ପାସ୍ ଦିଆହେଉଛି, କଭରେଜ କରିବାକୁ ଗଲାବେଳେ ଯେଉଁ ପୋଲିସ ବିଭିନ୍ନ ଛକଠି ଯାଉଛନ୍ତି, ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି, ପାସ୍ ନେଲେ ବି ଛାଡ଼ୁନାହାନ୍ତି।
ପ୍ରେସ୍କୁ କେହି ରୋକିବେନି। ପୁଲିସ ପ୍ରେସ୍ର ହେଉଛି ଯେଉଁ କାମ
ସାର୍, ସେଟା ଫିଲ୍ଡରେ କାମ
ବାହାରୁ ପୋଲିସ ଆସୁଛନ୍ତି ସାର୍, ସେ ଛାଡ଼ୁନାହାନ୍ତି, କିଛି ବୁଝୁନାହାନ୍ତି ସେ।
କରିବେ। ନାଇଁ ନାଇଁ,
ସେଇଟା ସାର୍ ଏଇଠି
ମେନ୍ କ୍ଲୋଜିଂ ଗୁଡ଼ାରେ ଲୋକାଲ ପୋଲିସ ନିଅନ୍ତି, ବେଟର ହେବ।
ଦେଖିଦେଇଥିବେ କ୍ୟାମେରା ତାକୁ, ସେଇଟା ବ୍ରିଫିଂରେ କହିଦେବୁ ଆମେ।
ସେଇଟା କହିଦିଅନ୍ତୁ, ପ୍ରେସ୍ ମିଟ୍ରେ କହିଦିଅନ୍ତୁ।
ଆଜ୍ଞା ସାର୍।
ହଁ, ସେଇଟା ଟିକେ କହିଦେବେ ବ୍ରିଫିଂ।
ସେଟା ଆପଣଙ୍କ ବ୍ରିଫରେ କହିଦେବେ।
Thank you, thank you so much. ଆଉ କିଛି ପଚାରିବାର? ଡିଜେ ପାଇଁ ଯେଉଁଟା ଆଇନ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆମେ ଫଲୋ କରୁଛୁ।
ଡିଜେ ବାଜୁଛି।
ସାଉଣ୍ଡ ଆପଣ 80 ଡେସିବେଲ୍ କି 85 ଡେସିବେଲ୍ ଯେଉଁଟା ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରିକି ତାର ଦାୟରା ଭିତରେ, ଲିଗାଲ ଯେଉଁ ଜୁରିସଡିକ୍ସନ୍ ଅଛି ତା ଭିତରେ ରଖିକିରି ଆମେ ଆଲାଉ କରୁଛୁ। ସେଇଟା ପିସ୍ କମିଟି ମାଧ୍ୟମରେ ଡିସାଇଡ଼୍ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ସେଇଟା ସେ ଅନୁସାରେ ଯେଉଁଟା committee member plus district administration plus police ବିଭାଗ ମିଶିକି ଯାହା ଡିସାଇଡ଼୍ କରିବେ, ସେ ଅନୁସାରେ କରିବେ।
ସାର୍, ଆଜି କିନ୍ତୁ କମିଟିର ତାଙ୍କର ବାଡ଼ିଖେଳ କମିଟିର ମେମ୍ବରମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଏଇଟା 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତେଣୁ ଆମେ ବାଡ଼ି ଖେଳିକି ଯିବା ପାଇଁ ଚାହୁଁଛୁ।
ତା ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା ସେ କରିବେ। ଏବେ କିଛି ଯେଉଁ ଯେଉଁ ଛକରେ ବାରିକେଡ଼ିଂ କରିକିରି ସେମାନଙ୍କୁ ବାଡ଼ି ଖେଳ ମଧ୍ୟ କିଛି କିଛି ଜାଗାରେ କଣ୍ଟ୍ରୋଲ ବାଡ଼ି ଖେଳ ଯେଉଁଟା କହୁଛନ୍ତି ଆଲାଉ କରାଯିବ। ତାଙ୍କର କୋଅପରେସନ୍ ଆଣ୍ଡ ଆପଣମାନଙ୍କର କୋଅପରେସନ୍ ଆମକୁ ଦରକାର ଏଥିରେ, to celebrate it peacefully. Celebration କରିବା ପାଇଁ, ପିସଫୁଲ୍ କରିବା ପାଇଁ ଆମେମାନେ ଏତେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।
ପୂଜାରେ total 25 platoon force deploy,
34, 34 platoon.
30।
Sir, ଗୋଟେ ଆମକୁ ଲେଖା ଗୋଟେ ଦରକାର ସାର୍, ଆମର ଟିକେ ଅସୁବିଧା।
ଦେଇଦେବୁ, ଡ୍ରାଫ୍ଟ କରିକି ଦେଇଦେବୁ।
ପଠେଇ ଦିଅନ୍ତୁ।
ହଁ।